ଲୁକୁ ପକ୍କା ଘର ଯୁଗେଇ ଦେବାର ଲାଗି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍। ପଲ୍ଲୀ ସଭା ମାଧ୍ୟମନେ ଯୋଗ୍ୟ ହିତାଧିକାରୀ ବାଛି କରି ଘର ଯୋଗେଇ ଦେବାର ସରକାରୀ ନିୟମ ଥିଲାବେଲକେ ତାର ଉଲଟା ଦେଖବାରକେ ମିଲିଛେ କଳାହାଣ୍ଡି ଜିଲ୍ଲା ନର୍ଲା ରୁପ୍ରା ପଞ୍ଚାୟତନେ। ଦେଖମା ରିପୋର୍ଟ।
ପ୍ରଧାନମନ୍ତ୍ରୀ ଆବାସ_ଯୋଜନାନେ ଘପଲାତି ଥିଲା ବାଲାଙ୍କୁ ମିଲୁଛେ, ନାଇଁ ଥିଲା ବାଲା ଗୁଲଗୁଲା। ଘର ଖଣେ ଲାଗି ବାର ବାର ପ୍ରଶାସନ ପାଶେ ଗୁହାରି କଲେ ଭିଲ୍ ଆକ୍ସନ ଜିରୋ। ଆଘରର ବିଜେଡି ସରକାରଙ୍କର ମନମର୍ଜି କାମ ଲାଗି ହିତାଧିକାରୀ ଗୁଲଗୁଲା। ନୂଆ ବିଜେପି ସରକାର ପାଶେ ଗୁହାରି, ଶୁନୁନ୍ ଗରିବଙ୍କର ଦୁଃଖ। ଇ ହେଉଛନ୍ କ୍ଷୀରସିନ୍ଧୁ ସାହୁ। କଳାହାଣ୍ଡି ଜିଲ୍ଲା ରୁପ୍ରା ପଞ୍ଚାୟତର 6 ନମ୍ବର ୱାର୍ଡ ମାଲପଡ଼ନେ ତାଙ୍କରି ଛାଇଟମାଇଟର ଘର। ବିପତିଆ ଅବସ୍ଥାନେ ଏନ୍ତା ଜୀବନ ଜିଉଛନ୍ କ୍ଷୀରସିନ୍ଧୁ ଆର୍ ତାଙ୍କର କୁଟୁମ୍ବ ଲୁକେ। କ୍ଷୀରସିନ୍ଧୁଙ୍କ ନାଁନେ ଆଇଥିବାର ଆବାସ ଯୋଜନାର ଘରକେ ପଞ୍ଚାୟତ ଅଫିସନେ ଘପଲାତି କରି ଅଲଗା ଜନେ କ୍ଷୀରସିନ୍ଧୁଙ୍କୁ ଦେଇ ଦେଇଥିବାର ଅଭିଯୋଗ ହେଇଛି।
ମୋର୍ ଘର୍ ତ ଆଜ୍ଞା 19-20ରେ ମୋର୍ ଘର ହେଇଛେ, ତାର୍ ଆଗେ ବି ହେଇଥିବା, ମୁଇଁ ସୋର୍ ନାଇଁ ପାଇ। 19-20ରେ ମୁଇଁ ସୋର୍ ପାଇଛେ। ନାଇଁ ଆଜ୍ଞା, ନାଇଁ ବଦଲିବା। କେନ୍ତା କରି ବଦଲି ଯିବା ଆଜ୍ଞା? ତାର୍ ବାପାର୍ ନାଁ ହଉଛେ ତ ଧନେଶ୍ୱର ସାହୁ ଆର୍ ମୋର୍ ବାପାର୍ ନାଁ ହଉଛେ ତପେଶ୍ୱର ସାହୁ। ଗୋଟେ ଅକ୍ଷର ବି ତ ଇଆଡ଼େ ସିଆଡ଼େ ଅଛେ ନା ଭୁଲ।
ଆଜ୍ଞା, ଥିଲା ଲୋକେ ଘର ମିଲୁଛେ, ଆମେ ତ କୁଲି ମଜୁରୀ କରି ନାଇଁ ଥିଲା ଲୋକ, ଗରିବ ଲୋକ, ଆମକୁ କେନ୍ତା ଘର ନାଇଁ ମିଲୁଛେ ସାର୍? 20-30 ବର୍ଷ ଆମେ ବାସ କରିକି ରହୁଛୁ ସାର୍, ଆମକୁ ଘର ଏପର୍ଯ୍ୟନ୍ତ ମିଲି ନାହିଁ।
ଯେନ୍ମାନେ ଯୋଗ୍ୟ ହିତାଧିକାରୀ ସେମାନେ ଘର ପାଇବାନୁ ବଞ୍ଚିତ ଅଛନ୍। ନିଜର ହକ୍ ଲାଗି ବାର ବାର ବ୍ଲକ ପ୍ରଶାସନ ସଙ୍ଗେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍, ହେଲେ କେହି ଶୁଣୁ ନାଇଥିବାର ଅଭିଯୋଗ କରିଛନ୍ ହିତାଧିକାରୀ। କ୍ଷୀରସିନ୍ଧୁ ଯେନ୍ତା ମାଲପଡ଼ାର 15ନୁ ଜହ କୁଟୁମ୍ବ ଏନ୍ତା ଝାଇଟ ମାଇଟ ଘରେ ରହୁଥିଲା ବେଲେ ଏବତକର କେହି ଜନେ ହେଲେ ଆବାସ ଯୋଜନାନେ ସାମିଲ ନାଇଁ ହେଲେ। ସିଆଡ଼େ ଗାଁ ମାନକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ ମୂଲ ହେଇଛେ। ଯୋଗ୍ୟ ହିତାଧିକାରୀ ଚିହ୍ନା କରି ଘର ଦିଆଯିବା ବୋଲି କହିଛନ୍ ନର୍ଲା ବିଡିଓ ବିପିନ ବିହାରୀ ଦୀପ।
ମାଲପଡ଼ା ନର୍ଲା ବ୍ଲକ। ଆଉ ମୋର୍ ଘର ହେଇଥିଲା, ଘର ଏବେ କଟିଗଲା, ନାଇଁ ମିଲବା। ମିଲବା ମିଲବା କହିଲେ, ଆଉ ଏବେ ତକଲା ମତେ ଘର ନାଇଁ ମିଲବା। କେତେ ମିଲବା ଏବେ ପର୍ଯ୍ୟନ୍ତ? ଘର ଗୋଟେ ମିଲୁ, ଘର ଘରେ ରହୁଛୁ।
ତ କୌଣସି ବେନିଫିସିଆରୀ ଯଦି ଆଗରୁ ବଞ୍ଚିତ ହେଇଯାଇଛନ୍ତି, ନିହାତି ତାହେଲେ ଏଇ ଯେଉଁ ନୂଆ ବେନିଫିସିଆରୀ ଲିଷ୍ଟ ତିଆରି ହେବ, ସେମାନଙ୍କୁ ନିହାତି ଇନକ୍ଲୁଡ଼ କରାଯିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିହାତି ଜଣାଇବା ପାଇଁ ଚାହିଁବି ଯେ ଯେଉଁମାନେ ସୁଇଟେବୁଲ୍ ବେନିଫିସିଆରୀ ଅଛନ୍ତି କିମ୍ବା ଯେଉଁମାନେ ନିହାତି ହିତାଧିକାରୀ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯୋଗ୍ୟ କିମ୍ବା ହକଦାର, ନିହାତି ତାଙ୍କୁ ଏଇ ଯେଉଁ ନୂଆ ଲିଷ୍ଟ ତିଆରି କରାଯିବ, ସେଠି ସେମାନଙ୍କୁ ସ୍ଥାନ ଦିଆଯିବ।
ଆଗ୍ରର 24 ବଛର ସ୍ଥାୟୀ ବିଜେଡି ସରକାର ମନମର୍ଜି କାମ ଲାଗି ଆବାସ ଯୋଜନାନୁ ବଞ୍ଚିତ ହେଇଛନ୍ କେତନେ ହିତାଧିକାରୀ। ହେଥିଲାଗି ଇତା ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାନେ ସାମିଲ କରବା ଲାଗି ନୂଆ ସରକାର ପାଶେ ଗୁହାରି କରିଛନ୍। କଳାହାଣ୍ଡି ଜିଲ୍ଲା ନର୍ଲାନୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।